ମୋ ନାଁ ସତ୍ୟବ୍ରତ ଜେନା ଆଉ ମୁଁ ହାପି କ୍ଲବ୍ର ସମ୍ପାଦକ। ଅନୁଷ୍ଠାନ ଏଇ ବର୍ଷକୁ 13 ବର୍ଷ ହେଲା ଆଉ 13ତମ ବୋଇତ ବନ୍ଦାଣ ଉତ୍ସବ ଆମେ ଆଉ କାର୍ତ୍ତିକେଶ୍ୱର ପୂଜା ଯେଉଁ ହେଉଛି, ଏଇଟା 10ତମ ବର୍ଷରେ ପଡ଼ିଲା। ତା ପୂର୍ବରୁ ଆମେ କେବଳ ବୋଇତ ବନ୍ଦାଣ କରୁଥିଲୁ ଏବଂ ତା ସହିତ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରୁଥିଲୁ। 10 ବର୍ଷ ଧରିକି ଏବେ କାର୍ତ୍ତିକେଶ୍ୱର ପୂଜା ତା ସହିତ ଆମେ ଷ୍ଟାର୍ଟ କରିଛୁ। ବିଗତ ବର୍ଷ ମାନେ ଦେଖିବାକୁ ଗଲେ ପ୍ରତ୍ୟେକ ଦିନ ହାରାହାରି 5ରୁ 10 ହଜାର ଲୋକଙ୍କର ସମାଗମ ହୁଏ ଏବଂ ଏଇ ବର୍ଷ ଆମେ ଭାବିଛୁ ସେଇଟା ଆହୁରି ବଢ଼ିବ, 10ରୁ 12 ହଜାର କି 15 ହଜାର ଲୋକ ପ୍ରତ୍ୟେକ ଦିନ ହେବାର ଆମେ ଆକଳନ କରୁଛୁ। ବଜେଟ୍ ଦେଖିବାକୁ ଗଲେ 10ରୁ 15 ଲକ୍ଷ ଟଙ୍କାର ବଜେଟ୍ ଏଥର ଆମେ ଯାହା ପ୍ରସ୍ତୁତି ବୈଠକରେ ଯାହା ଆଲୋଚନା ହେଇଛି, ଆଉ ତାଠାରୁ ତ ବଢ଼ିପାରେ। 10ରୁ 15 ଲକ୍ଷ ବଜେଟ୍ ଭିତରେ ଆମେ ଆଶା ରଖିଛୁ। ତାପରେ ବଢ଼ିବ କମିବ ସେଇଟା ଦେଖାଯିବ। ଆଉ ଏଥର ଆମେ ଛଅଟା କରିଛୁ ମୂର୍ତ୍ତି। ଠାକୁରଙ୍କ ମୂର୍ତ୍ତି ତ ବହୁତ ଭଲ ହେଇଛି, ମାନେ ଯୋଦ୍ଧା ମୂର୍ତ୍ତି କରାହେଇଛି କାର୍ତ୍ତିକେଶ୍ୱରଙ୍କର। ତା ସହିତ ଆମେ ଛଅଟା ବାରୁଆଳି କରିଛୁ। ସେ ଛଅଟା ବାରୁଆଳିରୁ ସବୁଠାରୁ ଦୁଇଟା ଆକର୍ଷଣୀୟ ରହିବ। ଗୋଟିଏ ଆମେ କରିଛନ୍ତି ସେ ଆମର ମୂର୍ତ୍ତି କାରିଗର ଯେଉଁ ଟୁକୁନା ଭାଇ ଅଛନ୍ତି, ବହୁତ ବଢ଼ିଆ ମୂର୍ତ୍ତି କରିଛନ୍ତି। ଲାଷ୍ଟ ଗୋଟେ କଙ୍କାଳ ଡ୍ୟାନ୍ସ ଗୋଟେ ଅଛି, ସେଇଟା ସବୁଠାରୁ ଆକର୍ଷଣୀୟ ହେବ। ତା ସହିତ ଆଉ ଗୋଟେ ଆମର ଦାସିଆ ବାଉରୀଙ୍କର ଗୋଟେ ଚରିତ୍ର ସେ ପରିକଳ୍ପନା କରିଛନ୍ତି ତାଙ୍କ ମାନସପଟରେ, ବହୁତ ବଢ଼ିଆ ସୁନ୍ଦର ଭାବରେ କରିଛନ୍ତି। ବର୍ତ୍ତମାନ ତ ଦୁମଠିଆ ସରିଛି, ରଙ୍ଗ ଫଙ୍ଗ ହେଇନି, ହେଲା ପରେ ଦେଖାଯିବ କେତେ ସୁନ୍ଦର। ଆମେ ଭାବୁଛୁ ବହୁତ ଆକର୍ଷଣୀୟ ହେବ ବୋଲି।